ଯେତେବେଳେ ରାମଲାଲାଙ୍କ ବିଗ୍ରହକୁ ମନ୍ଦିର ଗର୍ଭଗୃହକୁ ଅଣାଗଲା, ସେତେବେଳେ 5 ବର୍ଷର ସେ ବାଳୁତ, କିନ୍ତୁ କ୍ରେନ୍ ସାହାଯ୍ୟରେ ସେ ମୂର୍ତ୍ତିକୁ ଅଣାଯାଇଥିଲା। ସେ ମୂର୍ତ୍ତିର ଓଜନ ଏତେ ଅଧିକ ଥିଲା ଏବଂ ମୂର୍ତ୍ତିକୁ ପ୍ରତିଷ୍ଠା ପରେ ଆଜି ଯେଉଁ ଆପଣ ଭାବର ପରିବେଶ ଦେଖୁଛନ୍ତି, ତାକୁ ନେଇକି ଆପଣ କଣ କହିବେ ଯେ ଇଏ ଯେହେତୁ ବାଳକ, ମାତ୍ର 5 ବର୍ଷର ବାଳକ, ସେଥିପାଇଁ ସୀତା ଏବଂ ଲକ୍ଷ୍ମଣ ଅଛନ୍ତି, କିନ୍ତୁ ପାଖରେ ପାଖରେ ଅଛନ୍ତି, ତାଙ୍କ ସାଙ୍ଗରେ ସେଇଠି ନାହାନ୍ତି, ତାକୁ ଆପଣ କେମିତି କହିବେ? ଅନେକ ଲୋକଙ୍କ ମନରେ ପ୍ରଶ୍ନ ଯେ ଯେଉଁଠି ଥାନ୍ତି ରାମ, ଲକ୍ଷ୍ମଣ, ସୀତା ତ ସାଙ୍ଗ ହେଇକି ଥାନ୍ତି, କିନ୍ତୁ ଏଇଠି କେବଳ ରାମ ଏକୁଟିଆ କାହିଁକି? ଏଇଥିପାଇଁ କି ତାଙ୍କୁ ମାତ୍ର 5 ବର୍ଷ, ଲକ୍ଷ୍ମଣ ଆସିନାହାନ୍ତି, ସୀତା ତାଙ୍କ ଜୀବନରେ ଆସିନାହାନ୍ତି। ତାକୁ ଆପଣ କେମିତି ରଖିବେ ଦର୍ଶକଙ୍କ ଆଗରେ?
ଜୟ ଶ୍ରୀରାମ। ତତ୍ତ୍ୱତଃ ଯଦି ଆମେ ଦେଖିବା, ଜ୍ଞାନ ଦୃଷ୍ଟିରୁ ଯଦି ବିଚାର କରିବା, ତାହେଲେ ଯୋଉଠି ଶବ୍ଦଟିଏ ଅଛି ସେଠି ଅର୍ଥଟିଏ ଅଛି। ଯୋଉଠି ଜଳ ଅଛି ତା ପାଖରେ ତରଙ୍ଗ ଅଛି। ଯୋଉଠି ଅଗ୍ନି ଅଛି ତା ପାଖରେ ଦାହିକା ଶକ୍ତି ଅଛି। ଯୋଉଠି ସୂର୍ଯ୍ୟ ଅଛି ତା ପାଖରେ ତାର ରଶ୍ମି କିରଣ ମଧ୍ୟ ରହିଛି। ସେମିତି ଆମେ ଯଦି ଦେଖିବା, ମଣି ଯଦି ଅଛି ତା ପାଖରେ ତାର ଜ୍ୟୋତି ଅଛି। ୟାକୁ ଅଲଗା କରି ହୁଏ ନାହିଁ, ପୃଥକ କରି ହୁଏ ନାହିଁ। ପୂଜା ମ୍ୟାଡାମ, ଆପଣ ଯୋଉ କଥା ପଚାରିଲେ ସେ କଥା ମହାକବି କାଳିଦାସ ମଧ୍ୟ କହିଥିଲେ। କହିଲେ ଯେ ଏଇ ଯୋଉ ରାଜଶ୍ରୀ ମ୍ୟାଡାମ, ସରି, ରାଜଶ୍ରୀ ମ୍ୟାଡାମ, ଆପଣ ଯୋଉ କଥା ପଚାରିଲେ ଯେ କହିଅତ ଭିନ୍ନ ନ ଭିନ୍ନ, ସନ୍ଥ ଶିରୋମଣି ତୁଳସୀ ଏହାର ସରଳ ଉତ୍ତର ଦଉଛନ୍ତି। କହିଲେ, ଗିରାରଥ ଜଲ ବିଚି ସମ କହିଅତ ଭିନ୍ନ ନ ଭିନ୍ନ, ବନ୍ଦୌ ସୀତାରାମ ପଦ ଜିନହି ପରମ ପ୍ରିୟ କ୍ଷୀର୍ଣ୍ଣ। ତେଣୁ କହିଅତ ଭିନ୍ନ ନ ଭିନ୍ନ, ଯେମିତି ଜଳ ସହିତ ତରଙ୍ଗ ରହିଛି, ଶବ୍ଦ ସହିତ ଅର୍ଥ ରହିଛି। ବାଗିସା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟ ସମ୍ବିତି ତମ ନୃସିଂହ ମହಂ ଭଜେ। ନୃସିଂହ ଏବଂ ଲକ୍ଷ୍ମୀ, ରାଧା ଏବଂ କୃଷ୍ଣ, ଶିବ ଏବଂ ପାର୍ବତୀ, ସୀତା ଏବଂ ରାମ, ଏଇ ଯୋଉ ସହାବସ୍ଥାନ, ଲକ୍ଷ୍ମୀ ଏବଂ ନାରାୟଣ, କେହି କାହାଠାରୁ ତତ୍ତ୍ୱତଃ ପୃଥକ ହେଇପାରନ୍ତି ନାହିଁ। ସେଥିପାଇଁ ଆପଣ ଦେଖିବେ, ଯୋଉଠି ରାମ ଅଛନ୍ତି ସେଠି ସୀତା ଅଛନ୍ତି, ଯୋଉଠି ସୀତା ଅଛନ୍ତି ସେଠି ରାମ ମଧ୍ୟ ଅଛନ୍ତି। କାହିଁକି ନା ଆପଣ ଲକ୍ଷ୍ୟ କରିବେ ଯେ ଯେତେବେଳେ କାହିଁକି ତ୍ରିଜଟା ଯେତେବେଳେ ପଚାରୁଛନ୍ତି ଯେ କଣ ପାଇଁ, କଣ ପାଇଁ, ସୀତା କହୁଛନ୍ତି ଯେ ତ୍ରିଜଟା, ରାମଙ୍କ ହାତରେ ବ୍ରହ୍ମ ଅସ୍ତ୍ର ଅଛି, ସେ ତ ମାରି ଦିଅନ୍ତେ, ରାବଣ ମରିଯାଆନ୍ତା, କଣ ପାଇଁ ପ୍ରଭୁ ବିଳମ୍ବ କରୁଛନ୍ତି? ତ୍ରିଜଟା ବୁଝଉଛନ୍ତି, କହିଲେ ମାତେଶ୍ୱରୀ, ବର୍ତ୍ତମାନ କଣ ଅସୁବିଧା ହେଇଛି ଜାଣନ୍ତି? ରାବଣଙ୍କ ହୃଦୟ ଭିତରେ ତମେ ଅଛ, ହେ ମାତେଶ୍ୱରୀ, ତମ ହୃଦୟ ଭିତରେ ରାମ ଅଛନ୍ତି, ଆଉ ରାମଙ୍କ ହୃଦୟ ଭିତରେ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡ ରହିଛି। ବର୍ତ୍ତମାନ ଯଦି ବ୍ରହ୍ମାସ୍ତ୍ର ପ୍ରୟୋଗ କରାଯିବ, ସବୁ ଧ୍ୱଂସ ହେଇଯିବ। ତେଣୁ ଯେତେବେଳେ ରାବଣ ହୃଦୟରୁ ତୁମର ଧ୍ୟାନ ହଟିଯିବ, ସେତିକି ବେଳେ ତେହିକେ ରାବଣ ହୃଦୟ ସର ମାରି ହିଁ ବ୍ରହ୍ମ ସୁଜାନ। ତୁଳସୀ ଦାସ ଯୋଉ କଥା କଲମ କରିଛନ୍ତି ଯେ ସେତିକି ବେଳେ ହିଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରାଯିବ। ତେଣୁ ରାମଙ୍କ ହୃଦୟରେ ସୀତା, ସୀତାଙ୍କ ହୃଦୟରେ ରାମ, ରାମ ଅଛନ୍ତି ମାନେ ସୀତା ଅଛନ୍ତି, ସୀତା ଅଛନ୍ତି ମାନେ ରାମ ଅଛନ୍ତି। ଆଉ ଏଇ ଯୋଉ ବାଳକ ରାମ, ଯୋଉ ଅପୂର୍ବ ରୂପ ଆପଣ ଦର୍ଶନ କରୁଛନ୍ତି, ଆପଣ ଦେଖିବେ ଯେ ଶ୍ରୀରାମଚରିତ ମାନସର ଚାରି ପ୍ରସିଦ୍ଧ ଘାଟରେ ଯେତେବେଳେ ପ୍ରଥମ ଘାଟରୁ ଚତୁର୍ଥ ଘାଟ ପର୍ଯ୍ୟନ୍ତ ଆପଣ ଯିବେ, ଶଙ୍କର ଭଗବାନ ଯେତେବେଳେ ବକ୍ତା ହେଇକି ବସିଛନ୍ତି, ପାର୍ବତୀ ମହାରାଣୀ ଶ୍ରୋତା ଭାବରେ ପଚାରିଲେ, କହିଲେ ପ୍ରଭୁ, ଆପଣଙ୍କର ଇଷ୍ଟ କିଏ? କଣ ରାଜାଧିରାଜ ରାମ? କହିଲେ ନା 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 ନା, ଇଷ୍ଟ ଦେବ ମମ ବାଲକ ରାମ, ବନ୍ଦୌ ବାଲ ରୂପ ସୋଇ ରାମ, ସ୍ୱଭାବ ପୁଷ କୋଟି ଶତ କାମ, ବନ୍ଦୌ ବାଲ ରୂପ ସୋଇ ରାମ। ମୁଁ ମୋର ସେଇ ଇଷ୍ଟ ଦେବ ବାଳକ ରାମକୁ ହିଁ ବନ୍ଦନା କରୁଛି। ଆହା ପ୍ରଭୁ, କି ରମଣୀୟ ରୂପରେ ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ। ଭକ୍ତମାନଙ୍କ ପକ୍ଷରେ ଏତେ 500 ବର୍ଷର ବ୍ୟବଧାନ କିଛି କଣ କମ କଥା? ପ୍ରଭୁ, ଆପଣ ଏତେ ଦିନ ପରେ ଦୟା କଲେ। ହେ ରାଘବେନ୍ଦ୍ର ସ୍ୱାମୀ, 144 ବର୍ଷ ଜଗନ୍ନାଥ ପାତାଳୀ ହେଇକି ରହିଲେ ସୋନପୁରରେ। 144 ବର୍ଷ ପରେ ଯଯାତି ଏବଂ ଶଙ୍କରାଚାର୍ଯ୍ୟଙ୍କର ଉଦ୍ୟମରେ ଯେତେବେଳେ ପୁନଃ ପ୍ରତିଷ୍ଠିତ ହେଲେ, ଶ୍ରୀକ୍ଷେତ୍ରବାସୀ, ଉତ୍କଳବାସୀ ସେ ବିରହକୁ କେମିତି ସହ୍ୟ କରିଥିବେ? ଆହା ପ୍ରଭୁ, ଆପଣ 14 ବର୍ଷ ବନକୁ ଚାଲିଗଲେ, ଅଯୋଧ୍ୟାବାସୀ କେତେ ବିରହରେ ଆକୁଳ ବ୍ୟାକୁଳ ହେଲେ, କିନ୍ତୁ 500 ବର୍ଷର ବ୍ୟାକୁଳତା ପ୍ରତ୍ୟେକ ହୃଦୟ, ପ୍ରତ୍ୟେକ ସାଧକ, ରାମ ଉପାସକ, ପ୍ରତ୍ୟେକ ଭଗବତ ଉପାସକର ହୃଦୟରେ ଏତେ ବ୍ୟଥା ବେଦନା, ଏତେ ବିରହ ଭାବନା ଆପଣ ଭରି ଦେଇଛନ୍ତି। ପ୍ରଭୁ, ଆପଣ ଆଜି ମନକୁ, ନୟନକୁ, ପ୍ରାଣକୁ, ହୃଦୟକୁ ଶାନ୍ତ, ଶୀତଳ, ସ୍ନିଗ୍ଧ କରି ପକାଇଛନ୍ତି, ଆମକୁ ବିମୁଗ୍ଧ କରିଦେଇଛନ୍ତି, ଆମକୁ କୃତ୍ୟ କୃତ୍ୟ କୃତାର୍ଥ କରିଦେଇଛନ୍ତି ହେ ରଘୁନାଥ ସ୍ୱାମୀ। ତେଣୁ ଆପଣ ଦେଖିବେ ମ୍ୟାଡାମ, ଯେହେତୁ ଶଙ୍କର ଭଗବାନ ପୂର୍ଣ୍ଣ ନିଷ୍କାମ ଚିତ୍ତ, ବାଳକ ରାମଙ୍କର କଥା ସେ କହୁଛନ୍ତି। ଏବଂ ଯେତେବେଳେ ଚତୁର୍ଥ ଘାଟରେ କାଳ କୋବିଦ କାକ ଭୂଷଣ୍ଡି ଯେତେବେଳେ କହୁଛନ୍ତି ରାମ କଥା ଗରୁଡ଼ ମହାରାଜଙ୍କୁ, ଗରୁଡ଼ ପଚାରୁଛନ୍ତି, ହେ କାଳ କୋବିଦ କାକ ଭୂଷଣ୍ଡ, ଆପଣଙ୍କର ଇଷ୍ଟ କିଏ?
ଇଷ୍ଟ ଦେବ ମମ ବାଲକ ରାମ ଶୋଭା ବପୁଷ କୋଟି ଶତ କାମ। କହିଲେ କୋଟି କୋଟି କନ୍ଦର୍ପ ଯାହାଙ୍କର ତେଜ, ଯାହାଙ୍କର ସୌନ୍ଦର୍ଯ୍ୟ, ଯାହାଙ୍କର ମାଧୁର୍ଯ୍ୟ, ଯାହାଙ୍କର ବିଭା ଆଭା ପ୍ରତିଭା ନିକଟରେ ମ୍ଳାନ ପଡ଼ିଯାଆନ୍ତି, ସେଇ ବାଳକ ରାମ। ଆହା, ସେଇ ବାଳକ ରାମ ହଉଛନ୍ତି ମୋର ଇଷ୍ଟ। ଇଷ୍ଟ ଦେବ ମମ ବାଳକ ରାମ। ସମ୍ପୂର୍ଣ୍ଣ ନିଷ୍କାମ ଭାବରେ ଯେତେବେଳେ ଜଣେ ସାଧକ ନିଜକୁ ଉଦ୍ବୁଦ୍ଧ କରିପାରିବ, ସିଏ ବୁଝିପାରିବ ଏଇ ଏତେ ବର୍ଷର ବ୍ୟବଧାନ ପରେ, 500 ବର୍ଷର ବ୍ୟବଧାନ ପରେ ଶ୍ରୀରାମ ମନ୍ଦିର, ଶ୍ରୀରାମ ମନ୍ଦିରର ଏଇ ଭବ୍ୟ ହୃଦୟ ସିଂହାସନ ପରି ଯୋଉ ସିଂହାସନ, ସେଇ ସିଂହାସନ ଉପରେ ପ୍ରତିଷ୍ଠିତ ଅଛନ୍ତି କିଏ ନା ବାଳକ ରାମ। ହସ୍ତରେ ଶୋଭା ପାଉଛି ଧନୁର୍ବାଣ। ଧନୁର୍ବାଣ ଧରିଛନ୍ତି କଣ ପାଇଁ? ରାଜୀବ ନୟନ ଧରେ ଧନୁ ସାୟକ, ଭକତ ବିପତ୍ତି ଭଞ୍ଜନ ସୁଖଦାୟକ। ଭକ୍ତ ଉପରେ ବିପତ୍ତି ପଡ଼ିବ ମାନେ ସେଇଥିପାଇଁ ସବୁବେଳେ କାଣ୍ଡ କୋଦଣ୍ଡଧାରୀ ରଘୁନାଥ ତାକୁ ବିପଦରୁ ରକ୍ଷା କରିବା ପାଇଁ ଆଜି କାଣ୍ଡ କୋଦଣ୍ଡ ଧାରଣ କରିଛନ୍ତି। ଏବଂ ଯୋଉ ରାମଙ୍କର ଅପୂର୍ବ ନାମର କଥା ଆପଣ ଦେଖିବେ ମ୍ୟାଡାମ, ସେଇଠି ମୋର ସ୍ମରଣକୁ ଆସୁଛି, ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଦଳେ ପଚାରିଲେ, କହିଲେ ଆପଣ ତ କହୁଛନ୍ତି ଯେ ବିଭବଶାଳୀ ଲୋକମାନେ ସ୍ୱର୍ଗକୁ ଯାଇପାରିବେନି, ଦୀନ ଦୁର୍ଗତ ଦରିଦ୍ର ଯେଉଁମାନଙ୍କ ହୃଦୟରେ ଭକ୍ତି ଅଛି, ପ୍ରେମ ଅଛି, ଶ୍ରଦ୍ଧା ଅଛି, ସେଇମାନେ କାଳେ ଯିବେ, ଯେ ପ୍ରକୃତରେ ସ୍ୱର୍ଗକୁ କିଏ ଯିବେ? ଯୀଶୁଖ୍ରୀଷ୍ଟଙ୍କ ପାଖରେ କିଛି ପିଲା ବସିଥିଲେ। ଯୀଶୁଖ୍ରୀଷ୍ଟ ସେ ଜିଜ୍ଞାସୁମାନଙ୍କୁ କହିଲେ, "Unless you be converted into the small children, you can not enter into that kingdom of heaven." ତମେ ଯେ ପର୍ଯ୍ୟନ୍ତ ଏଇ ପିଲାଙ୍କ ଅବସ୍ଥାକୁ ନ ଆସିଛ, ପିଲା ନ ହେଇଯାଇଛ, ଶିଶୁ ପରି ସରଳତାକୁ ପ୍ରାପ୍ତ ନ ହେଇଛ, ତୁମେ ଈଶ୍ୱରଙ୍କର ନିକଟତର ହେଇପାରିବ ନାହିଁ, ସ୍ୱର୍ଗ ରାଜ୍ୟରେ ତୁମେ ପ୍ରବେଶ କରିପାରିବ ନାହିଁ। ତେଣୁ ଏଇ ଯୋଉ ଶିଶୁର ଯୋଉ ସରଳତା, ଯୋଉ ନିଷ୍କପଟ ଭାବନା, ଯୋଉ ଶୁଦ୍ଧତା, ସେଇ ଶୁଦ୍ଧତାକୁ ହିଁ, ସେଇ ସରଳତାକୁ ହିଁ ପରମେଶ୍ୱର ସବୁବେଳେ ଭଲ ପାଇଥାନ୍ତି। ରାଜଶ୍ରୀ ମ୍ୟାଡାମ, ଆପଣ ଏଇ ଯୋଉ ବାଳକ ରାମଙ୍କର କଥା ଦେଖୁଛନ୍ତି, ଇଏ ବାଳକ ରାମ ଯାହା ପଣ୍ଡିତଜୀ ପୂର୍ବରୁ କହିଥିଲେ, ରଶ୍ମିରଞ୍ଜନ ପାଣି ପଣ୍ଡିତ ମହୋଦୟ, ପ୍ରକୃତରେ ଇଏ ଚିନ୍ମୟ ମୂର୍ତ୍ତି ଏବଂ ଇଏ ନେତ୍ରରୁ ଝରି ପଡୁଛି ଅମୃତ, ଭଗବାନଙ୍କର ଚାହାଣୀରୁ ଝରୁଛି ଅମୃତ। ଏବଂ ସେ ଯୋଉ ଭୂଷଣ ବନମାଳା ନୟନ ବିଶାଳା, ଆପଣ ଦେଖୁଛନ୍ତି, ଭକ୍ତମାନେ ଆପଣମାନେ ଦର୍ଶନ କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ, କେତେ ରାଜକୀୟ ଥାଟ ଭିତରେ ଥିଲେ ମଧ୍ୟ, ରାଜକୁମାର ବେଶରେ ମଣ୍ଡିତ ହେଇଥିଲେ ମଧ୍ୟ ତାଙ୍କର ବନମାଳ ଅଛି, ବିଶାଳ ନୟନ ଅଛି।
ଅଦ୍ଭୁତ, ଅଲୌକିକ। ଆଜି ସମସ୍ତେ କୋଉଠି ନା କୋଉଠି ଅନୁଭବ କରୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପାଣି, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଯେତେବେଳେ ଆମେ ରାମଙ୍କ କଥା ହଉଛେ, ରାମାୟଣ କଥା କେମିତି ହବାନି? ଏବଂ ଯେଉଁ କଥାକୁ ଘରେ ଘରେ ସମସ୍ତେ ଜାଣିଛନ୍ତି, କିନ୍ତୁ ତଥାପି ଅନେକ କଥା ଲୁକାୟିତ ହେଇକି ରହିଯାଇଛି। ଯେମିତିକି ଯେତେବେଳେ କୁହାଯାଏ ଯେ ରାମ ସେତୁର ପୂଜା କରିବା ପାଇଁ ବ୍ରାହ୍ମଣ ମିଳିନଥିଲେ ଏବଂ ରାବଣଙ୍କୁ ହିଁ ଡକାଯାଇଥିଲା, ରାବଣ ପୂଜାର୍ଚ୍ଚନା କରିଥିଲେ ଏବଂ ରାମଙ୍କୁ ସେ ଆଶୀର୍ବାଦ ଦେଇକି ଯାଇଥିଲେ ଯେ ଯାହା ଲକ୍ଷ୍ୟ ରଖିକି ରାମ ସେତୁ କରିଛ, ସେଥିରେ ତମେ ନିଶ୍ଚିତ ରୂପେ ତାହା ତ ସେ ଲକ୍ଷ୍ୟ ତମକୁ ପ୍ରାପ୍ତି ହବ ବା ବିଜୟ ହବ। ଯେବେ କି ରାବଣ ବି ଜାଣିଥିଲେ ଯେ ରାମ କାହିଁକି ରାମ ସେତୁ ତିଆରି କରିଥିଲେ। ତ ତାକୁ ଆପଣ କେମିତି କହିବେ ଯେ ଆଜିକାଲି ଯେଉଁମାନେ ରାବଣଙ୍କ ସହିତ ନିଜକୁ ତୁଳନା କରି କହୁଛନ୍ତି ଯେ ୟା ଭିତରେ ରାବଣ ଅଛି, ସେ ରାବଣ କିନ୍ତୁ ମହାଜ୍ଞାନୀ ଥିଲେ। ସେ ରାବଣ ବି ଜାଣିଥିଲେ ଯେ ରାମ କାହିଁକି ସେତୁ କରୁଥିଲେ ଏବଂ ସେ ରାବଣ ଜାଣି ଶୁଣି ସେଭଳି ଆଶୀର୍ବାଦ ମଧ୍ୟ ଦେଇକି ଯାଇଥିଲେ, କାହିଁକିନା ସେ ଚାହୁଁ ବି ଥିଲେ କି ରାମଙ୍କ ହାତରେ ତାଙ୍କର ବଧ ହଉ।